ସରକାର ଯେତେବେଲେ ନିର୍ବାଚନ ଥିଲା, ସେ ସମୟରେ ସରକାର ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ଆମେ 3000 ଟଙ୍କା ଭତ୍ତା ପଇସା ଦେମୁ ବୋଲିକରି, ଯେନ୍ ସମୟରେ କି ଇଲେକ୍ସନ୍ ଥିଲା। ଆଉ ସେ ଇଲେକ୍ସନ୍ ଥିଲା ଟାଇମ୍ରେ ସରକାର ଯେନ୍ କଥାଟା କହିଥିଲେ, ସେଟା ଏବେ ପୂରଣ ହେବାକେ ଯାଉଛେ ଆଜ୍ଞା। ହେଲେ ଆମର କେତେଟା ୟୁଟ୍ୟୁବର ଭାଇମାନେ ଆପଣକେ ବିଭିନ୍ନ ପ୍ରକାର ଭିଡ଼ିଓ ବନଉଛନ୍, ଯେନ୍ ଭିଡ଼ିଓ ମାନେ କି ଆପଣମାନେ ଦେଖିକରି ଆପଣଙ୍କର ହୋସ୍ ଉଡ଼ି ଯାଉଛେ, କିନ୍ତୁ ପ୍ରକୃତ ଘଟଣାଟା ଆପଣମାନେ ନେଇ ଜାଣିପାରବା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖୁନ୍ ଆଜ୍ଞା। ଆର୍ ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଥନ୍, ଭଲ ଲାଗୁଛେ ବୋଲେ ଲାଇକ୍ ଲୁକା ଟିକେ ମାରନ୍, ନାଇଁ ହେଲେ ନାଇଁ ଆଜ୍ଞା, ସେଟା ଆପଣଙ୍କ ଉପରେ ରହିଲା। ପ୍ରକୃତ ମେନ୍ କଥା ହେଲା ଦେଖନ୍, ବହୁତ ସାରା ୟୁଟ୍ୟୁବରେ ଏବେ ପ୍ରଚାର ଚାଲିଛେ ଯେ ଆପଣକେ ଏହିଦିନ ମିଳିଯିବ ଭତ୍ତା ଟଙ୍କା, ଏହି ତାରିଖରେ ଆସିଯିବ ଭତ୍ତା ଟଙ୍କା ସମସ୍ତଙ୍କୁ 3000, ଏନ୍ତା କେତେ ନି କେତେ ଏ 2-4 ଦିନ ହେଲା ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆଜ୍ଞା। ପ୍ରକୃତ ରହସ୍ୟଟା ଆପଣମାନେ କିଛି ଜାଣି ନାଇଁ ପାରବା, ଯାର ଦ୍ୱାରା କି ଆପଣମାନେ ଠକାମିର ଶିକାର ହେଉଛନ୍। ଆଉ ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ସଠିକ୍ ଖବର ଯାଞ୍ଚ କଲା ପରେ ଏକା ଭିଡ଼ିଓଟା ଅପଲୋଡ଼ କରସି, ନାଇଁ ହେଲେ ଟୋଟାଲ୍ ଆମେ ଅପଲୋଡ଼ ନାଇଁ କରୁ ଆଜ୍ଞା। ଏ କଥା ଆପଣମାନେ ମୋ ଠାରୁ ବେଶୀ ବେଟର୍ ଜାଣିଛନ୍, କାଁ ଯେ ନା ଆପଣମାନେ ଯଦି ମୋ ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଜାଣିଥିବେ ଆଜ୍ଞା। ସରକାର ଯେତିକି କଥା ନାଇଁ କହିବା, ଆମର ୟୁଟ୍ୟୁବର ଭାଇମାନେ ହେତିକି କଥା କହୁଛନ୍। ଆପଣଙ୍କର ପ୍ରଶ୍ନ ଉଠୁଥିବା, ତୁଇ ବି ତୋର ଭାଇ ଲେଖିଛୁ ଥମ୍ବନେଲ୍ତି ଯେ ଏହି ଦିନ ମିଳିବ ବୋଲିକି। ପ୍ରକୃତ କଥା ହେଲା, ଆପଣକେ ମୁଇଁ ଯଦି ଏନ୍ତା ନାଇଁ ଲେଖିଥିବି ବୋଲେ ଆପଣ ଅରିଜିନାଲ କଥାଟା ନାଇଁ ଜାଣିପାରନ୍ ଆଜ୍ଞା। ବହୁତ ସାରା ୟୁଟ୍ୟୁବରେ ଆପଣଙ୍କ ଡେଟ୍ ବି ଦେଇ ସାରିଲେନ ଯେ ଆପଣକେ ଭତ୍ତା ପଇସା 3000 ଟଙ୍କା ମିଳିବା ବୋଲିକରି। ତ ସେଥିଲାଗି ଆପଣମାନେ ପେପରଟା ମୁଇଁ ଦେଖାଇ ଦେଉଛେ ପ୍ରମାଣ ସହିତ। ବିନା ପ୍ରମାଣରେ ମୁଇଁ କେବେ ଭିଡ଼ିଓ ଅପଲୋଡ଼ ନାଇଁ କରେ। ମୋତେ ସେ ଭଳିଆ ଭ୍ୟୁ ଦରକାର ନାହିଁ, ସେ ଭଳିଆ ଠକାମି ମୋତେ ଜିନିଷ ଦରକାର ନାହିଁ। ମୁଇଁ ଯଦି ଚାହିଁଲି ବୋଲେ ବହୁତ ସାରା ମିଛଟା ପ୍ରୋଭାଇଡ଼ କରିପାରତି, କିନ୍ତୁ ମୋତେ ସେ ଭଳିଆ ପସନ୍ଦ ନାଇଁ ଲାଗେ। କାଁ ଯେ ନା ଆପଣମାନେ ଯେନ୍ ମୋତେ ଯେନ୍ ଭରସା କରିଛନ୍, ଆପଣଙ୍କର ଭରସା ସବୁଦିନ ଲାଗି ରହିଥିବା ଦରକାର। ଯେହେତୁ ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ଚାଷୀମାନଙ୍କର ଅପଡ଼େଟ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅପଡ଼େଟ୍, ଯେନ୍ଟାକି ଆମେ ସବୁ କଲେ ସଠିକ୍ ଖବରଟା ପ୍ରୋଭାଇଡ଼ କରି ଆସିଛୁ ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖୁନ୍, ପ୍ରକୃତ ରହସ୍ୟଟା ଆପଣମାନେ ସବୁ ବୁଝିପାରିବେ, ଜାଣିପାରିବେ। ଆର୍ ପହଲା କରି ଯଦି ଦେଖୁଛନ୍, ନିଜର ସାଙ୍ଗସାଥିମାନଙ୍କୁ ବି ସେୟାର କରିଦିଅନ୍। ଏଇ ଭିଡ଼ିଓଟା ସମସ୍ତେ ନିହାତି ଆମ ଓଡ଼ିଶାବାସୀ ଜାଣିଥିବା କଥା ଆଜ୍ଞା। ଆମର ବହୁତ ସାରା ୟୁଟ୍ୟୁବରେ ଦେଖୁନ୍, ଏବେ ଯେନ୍ଟାକି ଇ ଯେନ୍ 23 ତାରିଖ ଦିନ ଯେନ୍ ପେପରଟା ଆସିଥିଲା, ଯେନ୍ଟାକି ପ୍ରମେୟ ନ୍ୟୁଜ୍ରେ, ସେ ନ୍ୟୁଜ୍ର ପେପରଟା ବହୁତ ସାରା ୟୁଟ୍ୟୁବରେ ଏବେ ପ୍ରଚାର ଚାଲିଛେ। ଆଉ ପ୍ରକୃତ କଥା ହେଲା ଦେଖୁନ୍, ଇନେ ବି ଯେନ୍ଟାକି ମେନସନ୍ କରାହେଇଛେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ବୋଲି ଯେନ୍ଟାକି ମେନସନ୍ କରାହେଇଛେ ଆଜ୍ଞା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ଇନେ ପେପରରେ ବି ସାଫ ସାଫ ମେନସନ୍ କରି ଲେଖା ହେଇଛେ ଦେଖୁନ୍, ନିର୍ବାଚନ ପୂର୍ବରୁ ବିଜେପି ଜନତାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେସବୁ ପୂରଣ କରିବା ଦିଗରେ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଏହି କ୍ରମରେ 80 ବର୍ଷରୁ ଅଧିକ ବୟସ ବ୍ୟକ୍ତି, 80%ରୁ ଅଧିକ ଭିନ୍ନକ୍ଷମ ହାର ଥିବା ବ୍ୟକ୍ତିଙ୍କୁ ସରକାର ଇତିମଧ୍ୟରେ 3500 ଟଙ୍କାର ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଓ ବିଧବାଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ ବୋଲି କୁହାଯାଉଛି ଆଜ୍ଞା। ଇ ଯେନ୍ ବିଧବାର କଥା ଆଜ୍ଞା ପ୍ରଶ୍ନ ଉଠୁଛେ, ଯେତେବେଳେ ସରକାରଟା ଘୋଷଣା କରିଥିଲେ 80 ବର୍ଷରୁ ଯେନ୍ମାନେ ବଞ୍ଚିଛନ୍ କିମ୍ବା 80%ରୁ ଯେନ୍ମାନେ ଅଧିକା ବିକଳାଙ୍ଗ ଅଛନ୍, ସେମାନକେ ଆମେ 3500 ଟଙ୍କା ରାଜ୍ୟ ସରକାର ଘୋଷଣା କରିଥିଲେ ଆମେ ଦେଉଁ ବୋଲିକରି। ଆଉ ସେ କେବଳ ଦୁଇଟା ଯେତେବେଳେ କହିଥିଲେ, ସେ ଟାଇମ୍ରେ ଆଜ୍ଞା ଦେଖୁନ୍, ପହଲା ଆମେ ଆବାଜଟା ଉଠେଇଥିଲୁ, ଯେନ୍ଟାକି ଆମ ଟେକ୍ନିକାଲ ସୂର୍ଯ୍ୟ 01ରେ ପହଲା ଆବାଜ ଉଠେଇଥିଲା ଯେ ଆମେ ସେବେଳେ କହିଥିଲୁ ଆଜ୍ଞା ଯେ ବିଧବା ମା' ମାନକେ କେବକେ 3000 ଟଙ୍କା ଭତ୍ତା, 3500 ଟଙ୍କା କାଁ ଯେ ନାଇଁ କରାଗଲା ବୋଲିକରି। ଆର୍ ଏବେ ଭତ୍ତା ଲାଗି ବହୁତ ସାରା ଆନ୍ଦୋଳନ ବି ଚାଲୁଛେ, ଆପଣମାନେ ସୋସିଆଲ ମିଡ଼ିଆରେ ବି ଦେଖୁଛନ୍। ବିଭିନ୍ନ ପ୍ରକାର ଖବର ଯଦି ଅଗଡ଼େଇ ଦଉଛନ୍ ପେପରଟା, ତେବେ ତାହେଲେ ପେପରରେ ପ୍ରଥମ ପୃଷ୍ଠାରେ ପାଇବେ ଯେ ଆଜି ଭତ୍ତା ପାଇଁ ଏଇ ଜାଗାରେ ଆନ୍ଦୋଳନ ହୋଇଥିଲା ବୋଲିକରି। ପ୍ରକୃତ ଘଟଣାଟା ଆପଣମାନେ ଦେଖୁନ୍, ଯେନ୍ଟାକି ପେପରରେ ବି ସାଫ ସାଫ ମେନସନ୍ କରାଯାଇଛି, ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ଓ ବିଧବାଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଶନିବାର ଏଭଳି ସୂଚନା ଦେଉଛନ୍ତି ରାଜ୍ୟ ଆଇନ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ କହିଛନ୍ ଆଜ୍ଞା? ଶନିବାର ଦିନ ଯେନ୍ଟାକି ଏଭଳି ସୂଚନା ଦେଉଛନ୍ତି ରାଜ୍ୟ ଆଇନ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଜେଟକୁ ନେଇ କଟକରେ ଆୟୋଜିତ ଆଲୋଚନାରେ ତଥା ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ସେ କେନ୍ଟା ଗଲା, ସେ ଏହା କହିଛନ୍ତି। ରାଜ୍ୟ ବଜେଟ୍ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଥିଲେ, 2036ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ 100 ବର୍ଷ ପୂର୍ତ୍ତି ପାଳନ କରିବ। ଆଗାମୀ 12 ବର୍ଷ ଭିତରେ ଓଡ଼ିଶାକୁ ବିକଶିତ ଆତ୍ମନିର୍ଭରଶୀଳ କରିବାକୁ ଚଳିତ ବଜେଟରେ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବ୍ୟକ୍ତି ଭାବେ ଆମେ ଯଦି ସାଫ ସାଫ ଯଦି କଥା ହେମୁ ଆଜ୍ଞା, ଇ ଯା ବଜେଟ୍ ନାଇଁ ହେବା ପୂର୍ବରୁ ଯେନ୍ଟାକି ସରକାର ଏଇଟା ଗୋଟେ ମିଟିଂ ଥିଲା, ଯେନ୍ଟାକି ଆପଣ ଯେନ୍ ମିଟିଂର ନାଁ ଥିଲା ବୁଦ୍ଧିଜୀବୀ ସମ୍ମିଳନୀ ବୋଲି, ଯେନ୍ଟାକି ବୟସ୍କ ବ୍ୟକ୍ତି କିମ୍ବା ଯେନ୍ ଆଜ୍ଞା ବଡ଼ ବଡ଼ ଲୋକମାନେ ରହୁଛନ୍, ତାଙ୍କର ଗୋଟେ ସମ୍ମିଳନୀ କରାଯାଇଥିଲା। ସେ ଟାଇମ୍ରେ ଏଇ କଥାଟା କହିଥିଲେ। କିନ୍ତୁ ଯେତେବେଳେ ବଜେଟ୍ ଆସିଥିଲା, ବଜେଟ୍ ଆସିଲା ପରେ ଏଇଭଳିଆ କୌଣସି କଥା ସରକାର ଟୋଟାଲ ନାଇଁ କହିବା ଆଜ୍ଞା। କେବଳ ଯଦି ଆମେ ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ସରକାର ଏବେ ପତେ ବି କୌଣସି କନଫର୍ମ ଡେଟ୍ଟା ନାଇଁ କହିବା ଯେ ଆପଣକେ ଏତ୍କି ତାରିଖ ଦିନ ଭତ୍ତା ପଇସା ମିଲବା ବୋଲିକରି, ଇ ଡେଟ୍ଟାରେ ଦିଆଯିବ ବୋଲି। ଯଦି ଇ ହିସାବେ ଯଦି ଆମେ ଦେଖମା ବୋଲେ, ତେବେ ତାହେଲେ ଆଜ୍ଞା ରାସନ କାର୍ଡ଼ ଓଡ଼ିଶା ସରକାର 2024 ମସିହାନୁ ବାଟୁଛନ୍ ଆଜ୍ଞା। ବହୁତ ଦିନ ହେଲା ରାସନ କାର୍ଡ଼ କହୁଛନ୍ ନା ଜାନୁଆରୀ ସୁଦ୍ଧା ଆମେ ଆପଣକେ ରାସନ କାର୍ଡ଼ଟା ଯୋଗାଇ ଦେମୁ ବୋଲି କହୁଥିଲେ। ହେଲେ ଏବେ ପତେ ବି ଦେଖମୁ ବୋଲେ ରାସନ କାର୍ଡ଼ ଏବେ ପତେ ବି ନେଇ ମିଲବା। ଆମେ ଗଭର୍ଣ୍ଣମେଣ୍ଟର ବିରୋଧରେ ନେଇ କହିବା, ଯେହେତୁ ଇଟା ହଉଛନ୍ ଲୋକଙ୍କ ସରକାର। ଆମେ ଯଦି ସରକାରକେ କହେମା ବୋଲେ ଆମର୍ କଥା ଶୁଣିକରି ସରକାର କିଛିଟା ପରିବର୍ତ୍ତନ କରେ ବୋଲିକରି ଆମେ ସବୁବେଲେ ଏଇଭଳିଆ ଭିଡ଼ିଓଟା ପ୍ରଚାର କରସୁଁ, ଯାର୍ ଦ୍ୱାରା କି ଆମର୍ ଭିଡ଼ିଓଟା ବହୁତ ସାରା ସରକାର ପାଖେ ବି ପହଞ୍ଚି ପାରସି ଆଜ୍ଞା। ଯେନ୍ତା ମୁଁ କହି ରଖୁଛେ ଆପଣକେ, ଆମେ ବିଧବା ମା'ମାନଙ୍କର ଲାଗି ପହଲା ଆମର ଟେକ୍ନିକାଲ ସୂର୍ଯ୍ୟ 01ଟା ଆବାଜ ଉଠେଇଥିଲା ଯେ ସମସ୍ତଙ୍କୁ 80%ରୁ ଯେନ୍ମାନକେ ଦିଆଯାଉଛେ ଭତ୍ତା ପଇସା 3500 ଦେମୁ ବୋଲିକରି ସରକାରଟା ଯେତେବେଳେ ଘୋଷଣା କରିଥିଲେ, 80%ରୁ ଯେନ୍ମାନେ ବିକଳାଙ୍ଗ ଅଛନ୍ କିମ୍ବା 80 ବର୍ଷରୁ ଯେନ୍ମାନେ ବଞ୍ଚିତ, ସେମାନକେ ଦିଆଯିବା 3500 ଟଙ୍କା ବୋଲି କହିଥିଲେ। ସେ ସମୟରେ ଆମେ ବି ଆବାଜ କରିଥିଲୁ ଯେ ବିଧବା ମା ମାନେ କେହିଁ ଗଲେ ନା ଛେଲ୍ ଚରେଇ ଗଲେ ବୋଲି ମୁଇଁ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସରକାରଙ୍କ ପାଖକୁ କହିଥିଲି ଆଜ୍ଞା। ଆଉ ସେ ଟାଇମ୍ରେ ଆମର ବହୁତ ସାରା ୟୁଟ୍ୟୁବର ଭାଇମାନେ ବି ମୋତେ ବହୁତ ସପୋର୍ଟ କଲେ, ଯାହାଦ୍ୱାରା କି ସମସ୍ତେ ବି ଆବାଜଟା ଉଠାଲେ ଯେ ବିଧବା ମା ମାନକେ କାଁ ଯେ ଆପଣମାନେ 3500 ଟଙ୍କା ଲାଗୁ କରାନାଇଁ ଗଲା ବୋଲି। ପ୍ରକୃତ ଘଟଣା ଯଦି ଆମେ ଦେଖମା, ତେବେ ତାହେଲେ ଗୋଟେ ବିଧବା ମା ଏକା ଜାନବା ତାର କଷ୍ଟ, କେତେ କଷ୍ଟରେ ସେ ତାର ପରିବାରଟା ପାଳନ ପୋଷଣ କରସି ଆଜ୍ଞା। ଯଦି ଦେଖମୁ, ସାଫ ସାଫ ଯଦି କଥା ହେମା, ତେବେ ତାହେଲେ ବିଧବା ମା ମାନକେ ନିହାତି 3500 ଟଙ୍କା ଲାଗୁ କରାଯିବା କଥା, କାଁ ଯେ ତାଙ୍କର ପାଖେ କୌଣସି ଲୋକ ନାଇଁ ନା ଯେନ୍କି କାମ କରବା ଲାଗି। ତ ସେ ହିସାବେ ଯଦି ଦେଖମା, ବିଧବା ମାନକେ 100% ଯଦି ଆମେ କ୍ରାଇଟେରିଆ ନିୟମ ଗାଇଡ଼ଲାଇନ୍ ହିସାବେ ଯଦି ଦେଖମୁ, ତେବେ ତାହେଲେ 100% ଯଦି ଦେଖମା, ତେବେ ତାହେଲେ ବିକଳାଙ୍ଗ ଯେନ୍ ରହୁଛନ୍। ଆଉ ଦେଖୁନ୍, ସରକାର ଯେନ୍ କଥା କହୁଛନ୍ 80% କେବଳ ବିକଳାଙ୍ଗକେ ଆମେ 3500 ଟଙ୍କା ଦେମୁ ବୋଇଲେ, ଆର୍ ଦଉଛନ୍ ବି ସରକାରଟା, ବଢ଼ିଆ କଥା ହେ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଉଠୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ଯେନ୍ ଇ 80% ରହୁଛନ୍ ଲୋକମାନେ ବିକଳାଙ୍ଗ, ସେମାନେ କେବଳ ବିକଳାଙ୍ଗ ନା ଯେନ୍ମାନେ 50%ରୁ ଯେନ୍ମାନେ କମ୍ ଅଛନ୍, ସେମାନେ କାଣା ବିକଳାଙ୍ଗ ନେଇ ସେ ଆଜ୍ଞା? ପ୍ରକୃତ କଥା ଦେଖମା, ଜଣେ 50% ହେଲେ ବି ସେ ଭିନ୍ନକ୍ଷମ ହେଲା, ଯେ 80% ହେଲେ ବି ସେ ଭିନ୍ନକ୍ଷମ ହେଲା। ତ ସରକାରକୁ ମୋର ବିନମ୍ର ଅନୁରୋଧ ଭିଡ଼ିଓ ମାଧ୍ୟମରେ ଯେ ଆପଣ ଯେନ୍ 80% କଥା ଯେନ୍ କହୁଛନ୍, ତ ନିହାତି ଭାବରେ ଆପଣ କାଣା କରନ୍ ନା 50% ଯେନ୍ ରହୁଛନ୍, ସେମାନକେ ବି ନିହାତି ଭାବରେ 3500 ଟଙ୍କା ଦେବା କଥା। ତାର ସଙ୍ଗେ ସଙ୍ଗେ ଯେନ୍ ବିଧବା ମା ମାନେ ରହୁଛନ୍, ସେମାନକେ ବି 3500 ଟଙ୍କା ଭତ୍ତା ନିହାତି ଲାଗୁ କରାଯିବା କଥା। ପ୍ରକୃତ ଘଟଣା ହେଲା, ସରକାର ଏବେ ପତେ ବି କୌଣସି ଡେଟ୍ଟା ଘୋଷଣା ନାଇଁ କରବା। ଆପଣମାନେ କେବେ ବି ହଡ଼ବଡ଼ି ନେଇ ହନ୍, କୌଣସି କଥାକେ ଆପଣମାନେ ବିଶ୍ୱାସ ନାଇଁ କରନ୍ ଆଜ୍ଞା। ଯେତେବେଲେ ଆପଣ ପଇସାଟା ପାଇବେ, ସମସ୍ତେ 3000 ଯଦି ପାଇବେ ବୋଲେ ତ ମୁଇଁ ପେଇଲି ବୋଲବେ, ନାଇଁ ହେଲେ ଟୋଟାଲ ଭରସା ନାଇଁ କରବେ। କାଁ ଯେ ନା ସରକାର ଖାଲି କହିଦେଇଛନ୍, ଡେଟ୍ଟା ଏ ପତେ ଘୋଷଣା ନାଇଁ ହେବା, ଯେନ୍ ଦିନ ହେବା ସେଦିନ ଦେଖାଯିବା ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, ଯେନ୍ତା ଗୋଟେ ଆମେ କଥା ନା ଗୋଟେ ଅଛେ, ବନ୍ଦେ ଯଦି ପୋଡ଼ଟା ପଡ଼ିଥିବା ଆର୍ ବାହାରେ ଆସିକରି ଆମେ ଦାମ କାମ କରସୁଁ, ମାନେ ସାଫ ସାଫ କଥା, ମୁଁ ପୋଡ଼ ଭଇଁସ ଯଦି ବନ୍ଦ ଭିତରେ ପଡ଼ିଥିବା, ମାନେ ପୋଖରୀ ଭିତରେ ପଡ଼ିଥିବା, ତାକେ ବାହାରେ ଆସିକରି ଦାମ କାମ କରମୁ ନା ଆମର୍ ପୋଡ଼ଟା କେତେ ଟଙ୍କା ବିକ୍ରି ଯିବା ବୋଲିକରି। ତ ସେ ଭଳିଆ କଥା, ସରକାର ଡେଟ୍ଟା ଫିକ୍ସ ନାଇଁ କରବା, କେବଳ ଏତ୍କି କହିଦେଇଛନ୍ ଯେ ଗୋଟେ ଆୟୋଜନ ସଭାରେ କହିଛନ୍ ଯେ ବହୁତ ଶୀଘ୍ର ସମସ୍ତଙ୍କୁ 3000 ଟଙ୍କା ଦିଆଯିବା। ଏଇଟା ହେଉଛି ଲୋକଙ୍କ ସରକାର ବୋଲି କହୁଛନ୍। ଆମେ ଲୋକଙ୍କ ସରକାରকে ବିନମ୍ର ଅନୁରୋଧ କରୁଛୁ, ଯେନ୍ ବିଧବା ମା ମାନେ ଅଛନ୍, ତାଙ୍କର ଲାଗି ନିହାତି ଭାବରେ 3500 ଟଙ୍କା ଭତ୍ତା ପ୍ରଦାନ କଲେ ଆପଣଙ୍କର ବି ମଙ୍ଗଳ ହେବା, ସମସ୍ତଙ୍କର ଆଶୀର୍ବାଦ ରହିବା ଗୋଟେ ବିଧବା ମା ମାନଙ୍କର। କାଁ ଯେ ବିଧବା ମାନଙ୍କର କୌଣସି ଆଗ ପଛେ କିଏ ବି ଲୋକ ନେଇ ନା, ତ ସେମାନକେ ସାହାଯ୍ୟ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କରବେ, ତେବେ ତାହେଲେ ବିଧବା ମା ମାନେ ବି ବହୁତ ମାତ୍ରାରେ ଉପକୃତ ହେଇପାରିବେ। କରୁଛେ ଭିଡ଼ିଓଟା ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ ଅଚିନ୍ତା ବେଫିକର ରହନ୍, କୌଣସି ଇଆଡ଼େ ସିଆଡ଼େ ଭଟକବାର ନାଇଁ ନା। ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ସବୁବେଳେ ସଠିକ୍ ଖବର ଜାନୁଆରୀ ନ୍ୟୁଜ୍ ହିଁ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।